ତା ବାହାଘର ଦିନ ମୁଁ ନିଜେ ତା କାନରେ ଲଗେଇଦେବି, ତାକୁ କନିଆ ବେଶରେ ସଜେଇ ଦେବି। ସେ ସୁଯୋଗଟା ସେ ମତେ ଦେଲାନି, ସେଇଥିପାଇଁ ଆସିଛି, କାନଫୁଲଟା ତାକୁ ଦେଇ ଦେଇ ଚାଲିଯିବି। ମା, ଦେଖିଲ ଭଲା, ମୁଁ ଏତେ କଥା ଗପି ଚାଲିଛି, ତମେ ଶୋଇଛ? ଏଇ ଝିଅ, ଆରେ କି ନିଦ ଏ ଛୁଆଟିର! ଉଠ ଟିକେ, ଯାଅ ଟିକେ ମୋ ଝିଅକୁ ଡାକିଦବ। ଏ ମା, ଏ ଝିଅ, ସୁନା, ମୋ ଝିଅ ସୁନା, ହଲୋ, ତୋର ଏ କି ଅବସ୍ଥା?
ବୋଉ, ବୋଉ, ଏବେ ମତେ ନେଇ ଚାଲ ବୋଉ, ନହେଲେ ଏମାନେ ମତେ ମାରିଦେବେ। ଛାଡ଼ିବେନି ଏମାନେ, ମତେ ମାରିଦେବେ।
ସୁନା, କିଏ ତୋତେ ମାରିଦବ? କାହିଁକି ମାରିଦବ? ଆଜି ପରା ତୋର ଚତୁର୍ଥୀ, ତୋର ଇଏ କି ରୂପ ବେଶ? ହଁ, ମୁହଁ କାନ ଫାଟି ରକ୍ତ ଝରୁଛି, ହାତ ଫାତ ସବୁ ରକ୍ତାକ୍ତ। କଣ ହେଇଛି ସୁନା? ତତେ ଏମିତି କିଏ ମାରିଛି? କାହିଁକି ମାରିଦବ?
ମୋ ଭାଗ୍ୟ ଲୋ ବୋଉ, ମୋ ଭାଗ୍ୟ ମତେ ମାରିଛି।
ସୁନା,
ହାତ ପାପୁଲିର ଅଙ୍କା ଟଙ୍କା ରେଖାକୁ ସିଧା କରିବାକୁ ଚେଷ୍ଟା କରୁଥିଲି ତ ଛିଟିକି ଆସି ଦେହରେ ବାଜି ମତେ ଲହୁ ଲୁହାଣ କରିଦେଇଛି।
ହେଇ ହେ ପାଗଳି, କଣ ଏମିତି ସବୁ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ଏଇଟା ପରା ତୋ ଶାଶୁ ଘର, ଏ ଘରେ ତୋ ସ୍ୱାମୀ ଅଛନ୍ତି। ଏଇ ମତେ କହିଲୁ, ତୋର ଏମିତି ଅବସ୍ଥା ହେଲା, ତୋ ସ୍ୱାମୀ କଣ କିଛି କହିଲେନି?
ନଈରେ ବୁଡ଼ିଯିବା ଭୟରେ ବାଟୋଇଟେ ନଈ ପାରି ହବା ପାଇଁ ନାକୁ ଭରସା କରେ। ନା ଯଦି ମଝି ନଈରେ ନାଉରିଆକୁ ବୁଡ଼େଇ ଦିଏ, ତାହେଲେ ବିଚରା ବାଟୋଇଟେ କାହାକୁ ଭରସା କରିବ ଲୋ ବୋଉ? ନାକୁ, ନଈକୁ, ନା ତା ଭାଗ୍ୟକୁ?
ତାମାନେ ତୋ ସ୍ୱାମୀ?
ହଁ ବୋଉ, ମୋ ସ୍ୱାମୀ। ମୋ ଦେହ ହାତ ମୁହଁ ଚାରିଆଡ଼େ ଯୋଉ ଲାଲି ରଙ୍ଗର ଚିତ୍ର ଦେଖୁଛ, ଏସବୁ ମୋ ସ୍ୱାମୀ ଦ୍ୱାରା ଅଙ୍କା ଯାଇଥିବା ଚିତ୍ର।
ବୁଝିଗଲି, ସବୁ ବୁଝିଗଲି ମୁଁ। ସେଦିନ ବାପ କାନ୍ଧରେ ବସି ଯାଉଥିବା ଅବୁଝା ଝିଅର ପଦ୍ମ ଫୁଲ ତୋଳିବାର ଇଚ୍ଛାର ପରିଣାମଟା ଯାହା ହେଇଥିଲା, ଆଜି ତୋ ଅବସ୍ଥା ଠିକ ସେଇଆ ହେଲା।
ମୋର ଭୁଲ ହେଇଯାଇଛି ଲୋ ବୋଉ, ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
ସେଦିନ ବାପା ମନା କରୁଥିଲା। ଏ ମା, ପୋଖରୀ ମଝିରେ ଫୁଟିଥିବା ଗୋଟିକିଆ ପଦ୍ମ ଫୁଲଟା, କୁମ୍ଭୀର ପିଠିର ପଦ୍ମ ଫୁଲ, ତା ଆଡ଼କୁ ମନ ବଳାନି କି ହାତ ବଢ଼ାନି।
ଅବୁଝା ଝିଅଟା ବୁଝିଲାନି ଲୋ ବୋଉ, ପଦ୍ମ ଫୁଲର ପଦ୍ମ ରଙ୍ଗର ଆକର୍ଷଣ ତାକୁ ମତୁଆଲା କରିଦେଲା।
ବାପା କହୁଥିଲା, ମୋ ଝିଅଟା, ମୋ ସୁନା ଝିଅଟା ପୋଖରୀ କୂଳକୁ ଯାଆନି। ହେଲେ ଅବୁଝା ଝିଅଟା ବାପ କଥାକୁ ଖାତିର ନ କରି ପୋଖରୀ କୂଳକୁ ଚାଲିଗଲା। କୁମ୍ଭୀର ପିଠିର ଗୋଟିକିଆ ପଦ୍ମ ଫୁଲଟା ଘୁଞ୍ଚି ଘୁଞ୍ଚି ଯାଉଥାଏ, ଆଉ ଝିଅ କହୁଥାଏ,
ଆଣ୍ଠୁଏ ପାଣିରେ ହେଲେଣି ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ବାପା କହୁଥାଏ, ମୋ ମାଟା, ମୋ କଥା ମାନ, ଅବୁଝା ହନି, ଫେରିଆ ତୁ। ହେଲେ ଅବୁଝା ଝିଅଟା ବାପ କଥାକୁ ନ ମାନି ପାଣି ଭିତରକୁ ପଶିଗଲା। ପଦ୍ମ ଘୁଞ୍ଚୁଥାଏ ଆଉ ଝିଅ କହୁଥାଏ,
ଅଣ୍ଟାଏ ପାଣିରେ ହେଲେଣି ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ବାପା କହୁଥାଏ, ମୋ ମାଟା, କଥା ମାନ, ଫେରିଆ ତୁ, ଫେରିଆ। ହେଲେ ଅବୁଝା ଝିଅଟା ବାପ କଥାକୁ ତିଳେ ମାତ୍ର ଖାତିର ନ କରି ପୋଖରୀ ମଝିକୁ ପଶିଗଲା। ପଦ୍ମ ଘୁଞ୍ଚୁଥାଏ ଆଉ ଝିଅ କହୁଥାଏ,
ତଣ୍ଟିଏ ପାଣିରେ ହେଲେଣି ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
କଣ କରିବି ଝିଅ ଲୋ, ରହିଥିଲେ ପାଠ ପଢା ବୟସରେ ତୁ କଣ ପ୍ରେମ କରିଥାନ୍ତୁ? ମତେ ନ ଜଣେଇ ବଡ ଭାଇକି ବେଖାତିର କରି ଘର ଛାଡି ଚାଲି ଆସିଥାନ୍ତୁ ନା ମନକୁ ମନ ବାହା ହେଇଥାନ୍ତୁ? ତେଣୁ ସବୁ ଦୋଷ ସବୁ ମୋର, ମୋର ସବୁ ଭୁଲ। ଝିଅ ହେଇ ଜନ୍ମ ହେଲୁ, ସଂସ୍କାର ଭୁଲିଲୁ, ଦୁହିତା ହେଲୁ, ଦୁଇ କୂଳର ହିତ କଥା ଚିନ୍ତା କଲୁନି। ଜନ୍ମଦାତ୍ରୀ ମାକୁ ହାତ ଉଠେଇ ମାଡ଼ ମାରିଲୁ।